ନମସ୍କାର, ସତ୍ୟପାଠକୁ ସ୍ୱାଗତ। କଥାରେ ଅଛି କି କ୍ଷମତା ଲୋଭର ଅନ୍ତ ନାହିଁ। କ୍ଷମତା ଆପଣ ଯେତେ ପ୍ରାପ୍ତି ହେଉଥିବ, ଆପଣଙ୍କର ଲୋଭ କମିବା ପରିବର୍ତ୍ତେ ତାଠାରୁ ଅଧିକ ବଢ଼ୁଥିବ। ଏଇ କଥାକୁ ସତ୍ୟପାଠରେ ପ୍ରସଙ୍ଗରେ ନେବାର ଉଦ୍ଦେଶ୍ୟ ହେଉଛି କି ରାଜ୍ୟରେ କ୍ଷମତାସୀନ ବିଜୁ ଜନତା ଦଳ ଆଉ ତାର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକଙ୍କ ବିଷୟରେ ଯଦି ଏ କ୍ଷମତା ଆଉ ରାଜନୀତି, ଲୋଭ ଏଇସବୁ ଶବ୍ଦ ଗୁଡ଼ିକୁ ଯଦି ତାକୁ ନେଇକି ଆପଣ ଟିକେ ବିଶ୍ଳେଷଣ କରିବେ, ଲାଗିବ କି ପୁରାପୁରି ଫିଟ୍ ହେଉଛି ଯେ ନବୀନ ବାବୁ ଆଉ ବିଜୁ ଜନତା ଦଳର ଏ କ୍ଷମତା ପାଇଁ ଲୋଭ ଆଉ ଏ ଲୋଭ ପ୍ରାପ୍ତି କରିବା ପାଇଁ ଏଙ୍କର ଯେକୌଣସି ରାସ୍ତା ଆପଣେଇ ପାରିବେ ଆଉ ତାକୁ ମଧ୍ୟ ଇଏ କ୍ଷମତା ବଳରେ ଠିକ୍ ଠାକ୍ କହିପାରିବେ। ଏତେ କିଛି ଉପକ୍ରମଣିଆ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପ୍ରଶ୍ନ କି 2024 ନିର୍ବାଚନ ବିଜୁ ଜନତା ଦଳର ମୁଦ୍ଦା କ'ଣ ଆଉ ବିଜୁ ଜନତା ଦଳର ମୁଖ୍ୟ ଆୟୁଧ ବା ମୁଖ୍ୟ ତାଙ୍କର କୋଉ ଅସ୍ତ୍ର ଯାହା ବଳରେ କି 2024 ନିର୍ବାଚନକୁ ସେମାନେ ପାରେଇବାକୁ ବସିଛନ୍ତି। 2019ରେ ଥିଲା କାଳିଆ ବା କୃଷକ ଯୋଜନା ଥିଲା କି ଏହା ହିଁ ଥିଲା ଟ୍ରମ୍ପ କାର୍ଡ। ଇଏ ପୁରା ବିଜୁ ଜନତା ଦଳର ଭାଗ୍ୟ ବଦଳାଇ ଦେଇଥିଲା ଆଉ ବିରୋଧୀଙ୍କୁ ମାତ ଦେଇଥିଲା। ଯଦି 2024ର ଆପଣ ଖୋଜୁଥାନ୍ତି, ତାହେଲେ ସେଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦଳ ଏଭଳି କ୍ଷମତା ଭିତରକୁ ପଶିଲାଣି ଯେ ଏଣ୍ଟି ଇନକମ୍ବେନ୍ସି ସରକାର ବିରୋଧରେ ଯେଉଁ ପୁଞ୍ଜୀଭୂତ ଲୋକଙ୍କର ଆକ୍ରୋଶ ରହିଛି ଭୋଟରଙ୍କର, ତାକୁ ହଟେଇବା ପାଇଁ ସବୁଠାରୁ ବଡ଼ ଆଉ ସବୁଠାରୁ ମାରାତ୍ମକ ରାସ୍ତାଟେ ନବୀନ ବାବୁ ଆଉ ତାଙ୍କର ଯେତେ ଓଗେର ଭାଇମାନେ ଦଳ ଭାଇ ରହିଲେ ଆଉ ସରକାରୀ ବାବୁମାନେ, ଏମାନେ ପୁରା ଏକଜୁଟ ହେଇଯାଇଛନ୍ତି ଯେ କିଭଳି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବ୍ରାଣ୍ଡିଂ କରିବେ, ତାଙ୍କ ଜରିଆରେ ଏ ନିର୍ବାଚନ ରାଜନୀତି କରିବେ ଆଉ ପାର ହେଇକି ପଳେଇବେ। ଆଉ ଏଇଥିପାଇଁ ଯେ ମହାପ୍ରଭୁଙ୍କ କଥାକୁ ଏମାନେ ଏତେ ଜୋରରେ କହିବେ, ହଠାତ୍ ସବୁଠାରୁ ବଡ଼ ଆଚାର୍ଯ୍ୟ ହେଇଯିବେ ଏମାନେ, ଶଙ୍କରାଚାର୍ଯ୍ୟ ହେଇଯିବେ ଏମାନେ, ସବୁଠାରୁ ବଡ଼ ଭକ୍ତ ହେଇଯିବେ। ଆଉ ଯିଏ ଏ ବାବଦରେ ସମ୍ବିଧାନ, ରୀତିନୀତି, ଏ ଦେଶର ବିଧି ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇବ, ଏମାନେ ତାଙ୍କୁ ତୁରନ୍ତ କହିବେ ଯେ ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିରୋଧୀ, ଏ ଧର୍ମ ବିରୋଧୀ, ଏ ଧର୍ମ ବିଦ୍ରୋହୀ ଆଜ୍ଞା ଇଏ। ତେଣୁ ଅନେକ ଜାଗାରେ ଏଥିରୁ କୁଆଡ଼େ ନିର୍ବାଚନୀ ଫାଇଦା ଆମକୁ ଠିକଠାକ ମିଳିବ ନାହିଁ, ସୋ ବିରୋଧୀ ଦଳ ମଧ୍ୟ ଠିକଠାକ ଏହାକୁ ନେଇକି ବିରୋଧ କରିପାରୁନାହିଁ। ବା କ'ଣ ହେଇଥାଇପାରେ ଏ ପୁରା ବ୍ୟବସ୍ଥାରେ ଖେଳଟା କ'ଣ, ରାଜନୀତିଟା କ'ଣ, ସେଇ ବିଷୟରେ ଆଜି ଦୁଇ ଚାରିଟି ବିନ୍ଦୁ ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ବାସ୍ତବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଇ ଯେଉଁ ଏକୁ ନେଇକି ଏତେ ଜୋରରେ ଯାତ୍ରା ଆରମ୍ଭ ହେଇଛି, ଇଏ ବାସ୍ତବରେ ଇଏ ସେତିକି ଇଏ ଯଦି ଆପଣ ଦେଖିବେ ନୀତି ନିୟମ ଦୃଷ୍ଟିରୁ, ବିଧି ବ୍ୟବସ୍ଥା ଦୃଷ୍ଟିରୁ ଆଉ ଆଧ୍ୟାତ୍ମିକତା ଦୃଷ୍ଟିରୁ, ଭାବ ଦୃଷ୍ଟିରୁ ଦେଖିବେ, ଇଏ ସବୁ ସଙ୍ଗତ ନା ଇଏ ସଙ୍ଗତି ବିନା, ଇଏ ଜଷ୍ଟିଫାଏଡ ନା ଅନଜଷ୍ଟିଫାଏଡ? ଏଇ ୟାରି ଭିତରେ ଫାଇଦା ନେଉଛନ୍ତି ବିଜୁ ଜନତା ଦଳ ଆଉ ତାର ଯେଉଁମାନେ ଅଛନ୍ତି ଏ ସରକାରୀ ବାବୁ ଆଉ ଯେଉଁମାନେ ଏହାକୁ ବୁଝୁଛନ୍ତି। ଏବେ ଆରମ୍ଭ ହେଇଛି, ଏ ରଥ ବୁଲିବା ଆରମ୍ଭ ହେଇଛି ଆଉ 17 ତାରିଖ ଦିନ ଯେଉଁ ଲୋକାର୍ପଣ ଉତ୍ସବ ହେବ, ଏକୁ ନେଇକି ଯେଭଳି ଭାବରେ ପ୍ରସ୍ତୁତ କରାହେଉଛି ଆଉ ତାପରେ 2 ମାସ ଚାଲିବ ପାଖାପାଖି, ଅର୍ଥାତ୍ ଇଏ ନିର୍ବାଚନ ପର୍ଯ୍ୟନ୍ତ ଟାଣି ନେବେ। ଇଏ ପ୍ରସ୍ତୁତି ସରକାର ଯେଭଳି ସିଧାସଳଖ ଏଥିରେ ପୁରା ପଶିଯାଇଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଯାହାର ଆମ ସମ୍ବିଧାନ କହୁଛି କି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଇ ଜାଗାରେ ଆମେ ବା ଗୋଟେ ସରକାର ସିଧାସଳଖ ଗୋଟେ ଧାର୍ମିକ ସଂଗଠନ ବା ଧାର୍ମିକ ବ୍ୟବସ୍ଥା, ଆସ୍ଥା ଏ ଅନୁଷ୍ଠାନର କାମକୁ ଏଭଳି ପ୍ରଚାର ପ୍ରସାର କରିବ ସରକାରୀ ସ୍ତରରେ ଆଉ ସରକାରୀ ତହବିଲରୁ ପଇସା ବାହାର କରିକି ସରକାର ଏଇ ସବୁ କଥା ବୁଝିବେ, ଇଏ କେତେ ଦୂର ଠିକ ଠାକ? ଆସ୍ଥା ବିଶ୍ୱାସ ଗୋଟେ ପଟେ, ଈଶ୍ୱର ବା ମହାପ୍ରଭୁଙ୍କ ପ୍ରତି ସମର୍ପଣ ଗୋଟେ ପଟେ, କିନ୍ତୁ ଏ ଦେଶର ଶାସ୍ତ୍ର, ସମ୍ବିଧାନ ଶାସ୍ତ୍ର କ'ଣ କହୁଛି? ବିଜୁ ଜନତା ଦଳର ପରବା ନାହିଁ। ଜାଣିଛନ୍ତି ଯେ ଓଡ଼ିଆଙ୍କର ଇମାଜିନେସନକୁ ଧରିବେ କିଭଳି, ତାକୁ ଭଲ ଭାବରେ ଜଣା ନବୀନ ବାବୁଙ୍କୁ। ତେଣୁ ଏଭଳି ଭାବରେ ସେ ଆରମ୍ଭ କଲେ ଯେ ଏହାକୁ ଧରିକି ବିରୋଧୀ ପାର୍ଟି କରିବା ପୂର୍ବରୁ ପାରି ଯାଇଥିବେ। ଯଦି ପୁରା ପ୍ରକଳ୍ପ ଆରମ୍ଭରୁ ଦେଖାଇ ଦେବାକୁ ଚାହୁଁଛୁ ଯେ ନବୀନ ବାବୁ ଏହାକୁ କିଭଳି ଭାବେ ରାଜନୈତିକ ମୁଦ୍ଦା କରିବେ ବୋଲି 2024ରେ ଇଏ 19-20ରୁ କିଭଳି ଖେଳ ଆରମ୍ଭ କରିବେନି। ଯଦି ତା ପୂର୍ବକୁ ଯିବେ, ଇଏ 2016 ମସିହା ନବୀନ ବାବୁଙ୍କର ରଣନୀତି ବାଲାଙ୍କ ମୁଣ୍ଡରେ ପଶିଛି। ତାଜ କରିଡୋର ଯେବେଠୁ ଆରମ୍ଭ ହେଲା, ଏକ ମୁଣ୍ଡ ସେବେଠୁ ପଶିଲା କି ଆମେ ଗୋଟେ କରିଡୋର କରିବା। ଏକ ଏବେ କଥା ଉଠୁଛି ଯେ ବାସ୍ତବରେ ପରିକ୍ରମା ପ୍ରକଳ୍ପ ପାଇଁ ତାର ଲୋକାର୍ପଣ ଆଉ ଏତେ ଭକ୍ତ, ଏତେ ଜାକ ଜମକ ଯଜ୍ଞ କରିବାର ଆବଶ୍ୟକତା କ'ଣ ଅଛି? ଆଉ ସରକାରୀ ବ୍ୟବସ୍ଥାରେ ଅନେକ ପ୍ରଶ୍ନ କରୁଛନ୍ତି। ଯେଉଁମାନେ ଧର୍ମ ବିଶାରଦ ଅଛନ୍ତି, ଏମାନଙ୍କର କହିବା କଥା ଯେ ହିନ୍ଦୁ ଧର୍ମର ମତ ଅନୁଯାୟୀ, ଆମର ଜଗନ୍ନାଥ ସଂସ୍କୃତିର ମତ ଅନୁଯାୟୀ ବା ମନ୍ଦିରର ଯାହା ରୀତିନୀତି ଅଛି, ସବୁ ଦେବାଳୟର ଯଦି ବ୍ୟବସ୍ଥାକୁ ଆପଣ ଦେଖିବେ ଯେ ପରିକ୍ରମା ଭକ୍ତଙ୍କୁ ଡକାଯାଏ, ଯେଉଁମାନଙ୍କୁ ଡାକିକି ନେଉଛନ୍ତି ଏମାନେ ପୁରୀ ଶ୍ରୀମନ୍ଦିର ଯେ କ'ଣ ପରିକ୍ରମା ପ୍ରକଳ୍ପ ବୁଲିବା ପାଇଁ। ପ୍ରଥମେ ଏମାନଙ୍କ ରହିବା କଥା ଯେ ପରିକ୍ରମା ବିଗ୍ରହ ବା ରତ୍ନ ସିଂହାସନ ମହାପ୍ରଭୁ ରହିଛନ୍ତି, ତା ଚାରିପଟେ ବୁଲିବାଟା ହେଉଛି ପରିକ୍ରମା। ଯଦି ଆପଣ ଆସ୍ଥା ବିଶ୍ୱାସର କଥା କହୁଛନ୍ତି, ଯଦି ଆପଣ ଠକେଇବେ ନବୀନ ବାବୁଙ୍କର ପରିକ୍ରମା ପ୍ରକଳ୍ପ ତ ଅଲଗା କଥା। ତାପରେ ଆସେ ଯେ ଯୋଉ କୁରୁମ ବେଢ଼ା ଅଛି ମନ୍ଦିର, ମେନ୍ ମନ୍ଦିର ସାମ୍ନାରେ ସାଇଡ୍ରେ ସବୁ ଦେବାଦେବୀ ଥିବେ, ଛୋଟ ଛୋଟ ସବୁ ଦେବାଦେବୀଙ୍କର ମନ୍ଦିର ଥିବ ଆଉ ମୁଖ୍ୟ ମନ୍ଦିର ତା ଚାରିପଟେ ବୁଢ଼ା ଯୋଉ ବେଢ଼ା ଥାଏ, ଏକୁ ପରିକ୍ରମା କରିବା ପାଇଁ ଯୋଉ କୁରୁମ ବେଢ଼ା କରାଯାଏ, ଯାହାକୁ କି ପୁରୀ ଶ୍ରୀମନ୍ଦିରରେ ଏମାନେ ଅନେକ ଦିନ ହେଲା ବନ୍ଦ କରି ରଖିଦେଇଛନ୍ତି। ଏହାକୁ ନେଇକି ବହୁ ଲୋକ ମଧ୍ୟ ଏହାକୁ ନେଇକି ଆପତ୍ତି ଉଠାଉଛନ୍ତି, କିନ୍ତୁ ସରକାର ବା ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ନାହିଁ। ଯୋଉ ଜାଗାରେ ପରିକ୍ରମା ହେବା କଥା, ଏବେ ଆସୁଛି କୋଉ ଜାଗାରେ ଯେ ମନ୍ଦିର ବାହାରେ ରାସ୍ତା ଉପରେ ଗୋଟେ କରାଯାଉଛି, ରାସ୍ତା କରିକି ପରିକ୍ରମା କାହା ଚାରିପଟେ ନା ଟଏଲେଟ ବା ଏଇ ଶୌଚାଳୟ ଚାରିପଟେ ପରିକ୍ରମା କରାଯାଉଛି। ଏହାକୁ ନେଇକି ଯିଏ ଯାହାକୁ ସରକାରଙ୍କର କିଛି ଫରକ ପଡ଼େ ନା। ସରକାର ଜାଣିଛନ୍ତି ଯେ ଆମେ ଆସ୍ଥା ବିଶ୍ୱାସକୁ ଦେଖି କରୁନାହୁଁ ବା ଆଗାମୀ ଦିନରେ ଇତିହାସ ଏହାକୁ ନେଇକି ଆମ ବାବଦରେ କ'ଣ କହିବ ପରବା ନାହିଁ। 24 ନିର୍ବାଚନ ଜିତିବା ଦରକାର। ଯଦି ଏହାକୁ ଆମେ ଜାକଜମକ ଭିତରେ ପୂରେଇ ଦେଲୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯଦି ଆମେ ଠେଲି ଦଉଛୁ, ତାହେଲେ ଇଏ ଗାଁ ଗାଁରେ ଯେଉଁଠି ମାନେ ଚକଆଉଟ୍ କରିଛନ୍ତି ଯେ ଏତିକି ଆମେ ନେଉଛୁ, ଗ୍ରାମ ପଞ୍ଚାୟତ ନେଉଛୁ ବା ଜିପି ନେଉଛୁ, ଗାଁ ନେଉଛୁ, 5000ରୁ ଅଧିକ ଗାଁ, ସବୁ ଜାଗାରୁ ବସ୍ରେ ଆସିବେ, ଲୋକଙ୍କୁ ଅଣାଯିବ, ଚାଉଳ ଅଣାଯିବ, ଗୁଆ ଅଣାଯିବ। ମାନେ ପ୍ରଶ୍ନ ଉଠୁଛି, ବାସ୍ତବରେ ସରକାର ଏହାକୁ କ'ଣ ପାଇଁ ଆରମ୍ଭ କରିଥିଲେ? ସରକାର କହିଥିଲେ କ'ଣ ଯାହା ସୁରକ୍ଷା କରିଡରଟା ଆମେ କରିବାକୁ ଚାହୁଁଛୁ। ଆଉ ଜିଲ୍ଲାପାଳଙ୍କର ଯେତେ ନୋଟିସ୍ ଆସିଛି ଆଜ୍ଞା, ଚିଠି ଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଜମି ଅଧିଗ୍ରହଣ ବା ଭୂ ଅଧିଗ୍ରହଣକୁ ନେଇକି, ଭୂମି ଅଧିଗ୍ରହଣକୁ ନେଇକି, ଲୋକଙ୍କ ଠାରୁ ଯେଉଁ ଭୂମି ଅଧିଗ୍ରହଣ କରାଯାଇଛି, ଏ ସବୁ ଚିଠିରେ ଲେଖାଯାଇଛି ଯେ ସୁରକ୍ଷା କରିଡର କରାଯାଉଛି, ସିକ୍ୟୁରିଟି କରିଡର କରାଯାଉଛି। କ'ଣ ପାଇଁ ନା ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀ ଏମାନଙ୍କର ଆକ୍ରମଣ ଭୟ ଅଛି, ସେଇଥିପାଇଁ ଆମେ ସୁରକ୍ଷା ବଳୟଟେ ତିଆରି କରୁଛୁ। ଆଉ ଏଥିପାଇଁ କହିଲେ ଆଉ ଜମି ମଧ୍ୟ ନେଲେ। କେବଳ ସେତିକି ନୁହଁ, ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଗଲା, land acquisition of development of security zone around Shri Jagannath Temple, Puri, ଏ କାହାକୁ ଦିଆଗଲା ନା ଏଇ ସୋସିଆଲ ଇମ୍ପାକ୍ଟ ଷ୍ଟଡି କରିବା ପାଇଁ ଯେ ଭୁବନେଶ୍ୱରରେ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର ଡେଭଲପମେଣ୍ଟ ଷ୍ଟଡିଜ୍, ତାକୁ କଲା କି ନା ସିଟ୍ରାମ କନସଲ୍ଟିଂ ଲିମିଟେଡ୍ କମ୍ପାନୀ ଦିଆଗଲା। ସେ ନବକୃଷ୍ଣ ଚୌଧୁରୀ ରିସର୍ଚ୍ଚ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଏମାନେ ଏହାକୁ କଲେ। କାହା କ'ଣ ପାଇଁ କଲେ ନା ସୁରକ୍ଷା ଦୃଷ୍ଟିରୁ କରାହଉଛି ବୋଲି କଲେ। ତାପରେ ନଜର ପଡ଼ିଲା ଯେ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ଅନୁମତି ଦରକାର ପଡ଼ିବ ଏଇଥିପାଇଁ କି ଇଏ ଆସୁଛି ଯେ threat from terrorist, threat from insurgents ଯାହା ବି ରହୁଛି। ତେଣୁ ଇଏ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର କଥା ଆସିଲା ଯେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏ ସବୁ କଥାକୁ ନେଇଯିବ ଆଜ୍ଞା। ସେମାନେ ପରମିଶନ ଦେବେ, ସେମାନେ କିଭଳି ଭାବେ ହବ, କୋଉ ଭଳିଆ ହବ, କ'ଣ ହବ, ସ୍ପେସିଫିକେସନ ସେମାନେ କରିବେ। ଅର୍ଥାତ୍ ନବୀନ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଏ ବୁଦ୍ଧିଟା କାମ ଦେବ ନାହିଁ, କାରଣ ଆମ ହାତରୁ ପଳେଇବ ଇଏ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟ ପାଖକୁ। ତେଣୁ ଇଏ ଯାତ୍ରା ଆମେ କରିପାରିବୁ ନାହିଁ। ଏଇ ଯୋଉ ଆସିବେ ଲୋକ ଆସିବେ, ସିକ୍ୟୁରିଟି ପାଇଁ ତ ଲୋକଙ୍କୁ ଡାକି ପାରିବେ ନାହିଁ, ସୁରକ୍ଷା ବଳୟ ପାଇଁ ଲୋକଙ୍କୁ ଡାକିକି ଆହୁରି କ'ଣ ସୁରକ୍ଷାକୁ ବିପନ୍ନ କରାଇବେ? ସୋ ଅର୍ଥାତ୍ ଏଇ ଯାତ୍ରା ଚାଲିପାରିବ ନାହିଁ। ତାପରେ ଆରମ୍ଭ ହେଲା ଯେ ଆମେ ଏହା ଏକ ପରିକ୍ରମା ପ୍ରକଳ୍ପ ବା ହେରିଟେଜ କରିଡରଟେ କରିବୁ। ଲୁକ୍ ଏଟ୍, ଜମି ଅଧିଗ୍ରହଣ ହେଲା ଗୋଟେ ପାଇଁ, ଏ ବାବଦରେ ଅନେକ କିଛି ଆଲୋଚନା ହେଇଯାଇଛି। ଆମେ ଏଇଥିପାଇଁ ମନେ ପକେଇ ଦଉଛୁ ଯେ ସରକାର କିଭଳି ଭାବେ ଲୋକଙ୍କ ଛାତି ଉପରେ ପରବା ନାହିଁ, ମିଛ କହିବୁ, ସବୁ ପ୍ରକାର ଛଳନା କରିବୁ, କିନ୍ତୁ 24 ନିର୍ବାଚନଟା ପାରିବା ଦରକାର। ଆଉ ଏଥିପାଇଁ ଆହୁରି ଗୋଟେ ସୁନ୍ଦର ବ୍ୟବସ୍ଥାଟେ କରିଛନ୍ତି। ଏମାନେ କହିପାରନ୍ତି, ଅଯୋଧ୍ୟା ତ ହଉଛି, ସେଠି ରାମ ଜନ୍ମଭୂମିକୁ ନେଇକି ଯେଭଳି ଯାତ୍ରା ଚାଲିଛି, ଆପଣ କାହିଁ ଆଙ୍ଗୁଳି ଉଠାଉନାହାନ୍ତି? ଏଟା ରାଜନୈତିକ ଦଳମାନେ ଆଙ୍ଗୁଳି ଉଠା ଉଠି ହେବେ, କିନ୍ତୁ ପତ୍ରକାରିତା ଦୃଷ୍ଟିରୁ ଦେଖିବାକୁ ଗଲେ ସେଠି ମୋଦିଜୀ ଗୋଟେ ଚାଲାକି କରିଛନ୍ତି ଯେ ସବୁ କିଛି ନା ସିଏ ନେବେ। ଶଙ୍କରାଚାର୍ଯ୍ୟ କହିଲା ଭଳିଆ ଯେ ମୁଁ ଯାଇ କ'ଣ ତାଳି ବଜେଇବି, ନରେନ୍ଦ୍ର ମୋଦି ଆସିକି, ପ୍ରଧାନମନ୍ତ୍ରୀ ସେଠି ଆସିକି ବିଗ୍ରହ ପ୍ରତିଷ୍ଠା କରିବେ ରାମଲାଲାଙ୍କୁ। ତ ସମାନ ଭାବରେ ସେଠି କ'ଣ କଲେ ନା ଶ୍ରୀ ରାମ ଜନ୍ମଭୂମି ଟ୍ରଷ୍ଟ କରିଦେଲେ। ସରକାର କିଛି କରୁନାହାନ୍ତି, everything is done by the trust, ଆଉ ଲୋକମାନେ ସେଥିପାଇଁ ପଇସା ଦଉଛନ୍ତି। ନବୀନ ବାବୁ ସେଇ ବୁଦ୍ଧିଟା ନେଲେ, କିନ୍ତୁ ଏତେ କାମ କରିବା ପାଇଁ ଜଲ୍ଦବାଜିରେ ଆଉ ଏତେ ସମୟ ନାହିଁ।
ତ ଆପଣ ଦେଖିବେ ଯେ ସବୁକିଛି ସରକାର କରୁଛନ୍ତି, କିନ୍ତୁ ଆପଣ ନିୟମତଃ, ଆଇନତଃ ବା ଅଡିଟ୍ ଫଡିଟ୍ ଏକୁ ନେଇକି ଆପଣ ଧରିପାରିବେ ନାହିଁ। ଏଥିପାଇଁ ବ୍ୟବସ୍ଥାଟେ କ'ଣ କରିଦେଲେ ନା ଶ୍ରୀମନ୍ଦିର ପରିଚାଳନା କମିଟିଟେ କରିଦେଲେ। ଆଉ ସେ ପରିଚାଳନା କମିଟି ଦେଖନ୍ତୁ, ନବୀନ ବାବୁଙ୍କୁ ଏଥିରୁ ହଟେଇବା ପାଇଁ ସୁନ୍ଦର ବ୍ୟବସ୍ଥା କଲେ ଯେ ନବୀନ ବାବୁଙ୍କୁ ଆମେ କେବଳ ଡାକୁଛୁ ନିମନ୍ତ୍ରିତ ଅତିଥି ହେଇକି, ସିଏ ଯଜମାନ ହେବେ ନାହିଁ। ସିଏ ସଂକଳ୍ପରେ ବସିବେ କି ନାହିଁ ଅଲଗା କଥା, ସେଦିନ ଜଣାପଡ଼ିବ। କିନ୍ତୁ ମୁଖ୍ୟ ଯଜମାନ ସିଏ ନୁହେଁ, ସେ ନିମନ୍ତ୍ରିତ ଅତିଥି। କ'ଣ ପାଇଁ ଯେ ନବୀନ ନିବାସକୁ ସମସ୍ତେ ଆଜ୍ଞାମାଳ ନେଇକି ଆସିଲେ, ତାଙ୍କୁ ପାଟ ଫାଟ ପିନ୍ଧେଇକି ନିମନ୍ତ୍ରଣ ପତ୍ରଟେ ଦେଲେ ଯେ ଆମେ ନବୀନ ବାବୁଙ୍କୁ ନିମନ୍ତ୍ରଣ ପତ୍ର ଦଉଛୁ ଯେ ସିଏ ଆସିବେ 17 ତାରିଖ ଦିନ। ତ ପୁରା ଘଟଣା ଦେଖିବେ ଯେ ଏଣ୍ଟାୟାର ଘଟଣା ସରକାର କରୁଛନ୍ତି, ଜିଲ୍ଲାପାଳ କରୁଛନ୍ତି, ଜିପିରୁ ଆସିବେ, ବିଡ଼ିଓ ମାନେ ବୁଝିବେ। ଆଉ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ପାନୀୟ ଜଳ ବିଭାଗ, ସରକାରୀ ବିଭାଗ ରୀତିମତ ଏ ବାବଦରେ ପ୍ରେସ୍ ବିଜ୍ଞପ୍ତି ଦଉଛି। କ'ଣ ନା ଗାଁ ଗାଁରୁ ଏତିକି ଲୋକ ଆସିବେ, ଯୋଉ ତାଙ୍କର ସୂଚନା ପାଇଁ ବା ପ୍ରଚାର ପାଇଁ, ପବ୍ଲିସିଟି ପାଇଁ ଆଇସି ମେଟେରିଆଲ ଖର୍ଚ୍ଚ ହେବ, ଏ ସବୁ ବାବଦରେ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ ସରକାର ଦେବେ ଏ ବାବଦରେ। କିନ୍ତୁ ଅଡିଟରୁ ଖସିବା ପାଇଁ ଯୋଉ ଖର୍ଚ୍ଚ ବାର୍ଚ୍ଚ ହେବ, ଦେଖିବେ ଯେ ପରିଚାଳନା କମିଟି ସବୁ କିଛି କରିଛି, ଆମେ କିଛି କରିନାହୁଁ। ଆଉ ନା ଏଇ ଯୋଉ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନଟେ ବାବୁଙ୍କୁ ପଠେଇଛନ୍ତି, ସାମ୍ନା ରଖିଛନ୍ତି, ଆଉ କିଛି କିଛି କର୍ପୋରେସନ ବା ପ୍ରାଇଭେଟ କମ୍ପାନିଜ ରହିଛି, ଏମାନଙ୍କୁ କହ ତମେ କିଛି ପଇସା ଦିଅ, ଆମେ ସିଏସ୍ଆର୍ ଫଣ୍ଡ ୟୁଟିଲାଇଜେସନ ନାଁରେ ଏଇ ସବୁ ଯାନି ଯାତ୍ରାଟେ କରିଦେବୁ। କିନ୍ତୁ ବାସ୍ତବ କଥା ହେଉଛି, ଇ ପୁରା ନିର୍ବାଚନକୁ ଦେଖି ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଦେଖିବେ ଯଦି ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଏତେ ସମର୍ପଣ ଥାନ୍ତା, ଇଏ ଲୋକମାନଙ୍କୁ ଆଣନ୍ତିନି। ସେ ବିଗ୍ରହ ଦେଖେଇବେ କ'ଣ, ମହାପ୍ରଭୁଙ୍କୁ ଦେଖେଇବେ କ'ଣ, ଯେ ପରିକ୍ରମା ପ୍ରକଳ୍ପରେ ବୁଲିବା ପାଇଁ ଡାକନ୍ତି। ଏଠି ଆଜ୍ଞା କିଛି ନାହିଁ। ପରିକ୍ରମା ହବ ଆଜ୍ଞା କୁରୁମ ବଡ଼ା ଭିତରେ, ୟା ନହେଲେ ଆପଣଙ୍କ ସେ ରତ୍ନ ସିଂହାସନ ଚାରିପଟେ ଆଜ୍ଞା। ଏଇ ଯୋଉ କରାହଉଛି, ଏପଟେ ବିରୋଧୀଙ୍କର କହିବା କଥା ଯେ ଯଦି ଆପଣଙ୍କ ଏତେ ସମର୍ପଣ ଅଛି ଆଜ୍ଞା, ରତ୍ନ ଭଣ୍ଡାର କାହିଁ ଖୋଲୁନାହାନ୍ତି? ଲୋକ ପାଟି କରି କରି ଥକିଗଲେଣି। ଆପଣ ଚାରିଦ୍ୱାର ଖୋଲୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ସବୁ କୁଆଡ଼େ ପଳେଇଲାଣି। ମହାପ୍ରଭୁ ଜଗନ୍ନାଥଙ୍କର ଖଣି ଖାଦାନକୁ ଖୋଳିକି ଆପଣଙ୍କ ମାଫିଆ ମାନେ ସଫା କରିଦେଲେ। ଆପଣଙ୍କ ଅଧିକାରୀମାନେ ଏ ବାବଦରେ ବାରମ୍ବାର ସସ୍ପେଣ୍ଡ ହେଉଛନ୍ତି ଆଜ୍ଞା। ଏକଥା ଆପଣ କଲେ ନାହିଁ। ଶ୍ରୀ ମହାପ୍ରଭୁଙ୍କ ଅମୃତ ମଣୋହିରୁ ଜମିକୁ ଆପଣ ପ୍ରାଇଭେଟ କମ୍ପାନୀ ଜିନ୍ଦଲକୁ ଦେଇଦେଲେ, ବେଦାନ୍ତକୁ ଦେଇଦେଲେ ୟୁନିଭର୍ସିଟି ନାଁରେ, ଏପର୍ଯ୍ୟନ୍ତ ଫେରଉନାହାନ୍ତି ସୁପ୍ରିମକୋର୍ଟ କହିଲା ପରେ। ଏସବୁ ଏତେ ଯାତ୍ରା ହେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ନିର୍ବାଚନରେ ଲୋକମାନଙ୍କୁ ଏନଗେଜ କରାଇବେ। ଗାଡ଼ିରେ ନବୀନ ବାବୁଙ୍କର ଫଟୋଟେ ରହିବ, ଦେଖିବେ କିଛି ଦିନ ପରେ ଚାଉଳ ଆସିବ, ଗୁଆ ଆସିବ, ଏ ସବୁ କିଛି ଚାଲିବ ଯାତ୍ରା। କିଏ କହିଥିଲା ଏ ଜାଗାରେ କ'ଣ ହବ, ଏ ଜାଗାରେ ଯୋଉ ଖିଆ ପିଆ ଚାଲିବ ପ୍ରତ୍ୟେକ ଦିନ ଆଜ୍ଞା ଦେଖିବେ। ଏଇସବୁ ବ୍ୟବସ୍ଥା ଭିତରେ ଇଏ ନିର୍ବାଚନ ଇଏ ଗୋଟେ ଷ୍ଟ୍ରାଟେଜି ଆଜ୍ଞା, ଲୋକଙ୍କୁ ଏନଗେଜ କରିକି ରଖିବୁ ଆଉ ଲୋକ ଆମ କଥା ମନେ ପକେଇବେ ଆଉ ବିରୋଧୀ ଦଳ ଆଖପାଖରେ ଛିଡ଼ା ହେବେ ନାହିଁ। ଇଏ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଜ୍ଞା। ଶେଷରେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଲେ ନାହିଁ, ତାଙ୍କୁ ବି ନିର୍ବାଚନ ଭିତରକୁ ପୁରେଇ ଦେଲେ, ତାଙ୍କୁ କି ଭୋଟର ବ୍ରାଣ୍ଡିଂ କରାଇଦେଲେ, ତାଙ୍କୁ ବି ରାଜନୀତି ଭିତରେ ପୁରେଇ ଦେଲେ। ଇତିହାସ ଆପଣଙ୍କ କଥା ମନେ ରଖିବ ଆଜ୍ଞା, ଯେ କିଭଳି ଭାବେ ସିକ୍ୟୁରିଟି କରିଡରଟା ବଦଳିଗଲା ହେରିଟେଜ କରିଡରକୁ। ଆଉ ଇଏ କେବଳ ପରିକ୍ରମା ପ୍ରକଳ୍ପ ନା, ଆପଣ କିଛି କାମ କରୁନାହାନ୍ତି। ଜଲ୍ଦବାଜି କ'ଣ ପାଇଁ? ହୋମକୁଣ୍ଡ, ପୂଜା ମଣ୍ଡପ, ଧ୍ୟାନ ମଣ୍ଡପ କିଛି କରାହେଇନି। କିନ୍ତୁ ସରକାର ଜଲ୍ଦବାଜି 17 ତାରିଖ ପୂର୍ବରୁ ହେବା ଦରକାର, କାରଣ ମୋଦିଜୀ ସେପଟେ କହିଦେଲେଣି ତାଙ୍କର ତାପରେ କରିବେ। ଆପଣ ମିଶିକି ଅଛନ୍ତି। ସିଏ ଯେଭଳି ଭାବେ ସବୁ କାମ କରୁଛନ୍ତି, କେବଳ ଟ୍ରଷ୍ଟ ରାମଲାଲା ରାମ ଜନ୍ମଭୂମି ଟ୍ରଷ୍ଟ ଅଛି, ଆପଣ ମଧ୍ୟ ପରିଚାଳନା କମିଟିଟା କରିଦେଇଛନ୍ତି। ସିଏ ସେଠି ଏ ସବୁର ଯଜମାନ, ଆପଣ ମଧ୍ୟ ଏସବୁର ଯଜମାନ। ମହାପ୍ରଭୁ ଏ ଓଡ଼ିଆ ଜାତି ଆଉ ଓଡ଼ିଶାକୁ ରକ୍ଷା କରନ୍ତୁ। ନମସ୍କାର।